ଯୁକ୍ତ ଦୁଇ ପରୀକ୍ଷା ପୂର୍ବରୁ ଅନଲାଇନରେ ପାଠପଢ଼ା ଚିନ୍ତା। ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟର ପ୍ରସ୍ତୁତି। ପିଲାଏ କେମିତି ପଢ଼ିବେ ଦାୟିତ୍ୱ ନେବେ ଶିକ୍ଷକ। ଛୋଟ ଛୋଟ ଗ୍ରୁପ୍ କରି ପାଠ ପଢ଼ାଇବାକୁ ନିର୍ଦ୍ଦେଶ। ସମସ୍ୟା ସମ୍ପର୍କରେ ରଖାଯିବ ନଜର। ଉପାନ୍ତ ଅଞ୍ଚଳରେ ଅଭିଭାବକଙ୍କ ଅନୁମତି ନେଇ କରାଯିବ ଅଫଲାଇନ୍ କ୍ଲାସ୍। ପୌର ନିର୍ବାଚନ ପାଇଁ ଆଉ ପାଦେ ଆଗେଇଲେ ସରକାର। ଭୁବନେଶ୍ୱର, କଟକ ଓ ବ୍ରହ୍ମପୁର ମହାନଗର ନିଗମ ପାଇଁ ଆସିଲା ୱାର୍ଡ ସୀମା ଓ ସଂରକ୍ଷଣ ଚୂଡ଼ାନ୍ତ ତାଲିକା। ସ୍ମାର୍ଟ ସିଟି ଓ ସିଲ୍କ ସିଟିରେ ମହିଳା ସମ୍ଭାଳିବେ ମେୟର ପଦ। କଟକ ଅଣସଂରକ୍ଷିତ, ବ୍ରହ୍ମପୁରରେ 18ଟି ଓ ଭୁବନେଶ୍ୱରରେ 29ଟି ଆସନରେ ନାରୀଙ୍କୁ ପ୍ରାଧାନ୍ୟ। କ୍ରାଇମବ୍ରାଞ୍ଚ କବ୍ଜାରେ ଜମତରା ଗ୍ୟାଙ୍ଗ। 3 ଅଭିଯୁକ୍ତଙ୍କୁ ଝାଡ଼ଖଣ୍ଡରୁ ଗିରଫ କଲା ଭୁବନେଶ୍ୱର ସାଇବର ଥାନା ପୋଲିସ। ଲୁଟ୍ ପାଇଁ କୋଲକାତାରୁ କିଣୁଥିଲେ ବ୍ୟାଙ୍କ ଡାଟା। 20ଟି ରାଜ୍ୟରେ କରୁଥିଲେ ଅପରେଟ୍। ପୂର୍ବରୁ ଏମାନଙ୍କ ନାଁରେ ରହିଛି 171ଟି ମାମଲା। ଅଧିକ ତଥ୍ୟ ଉନ୍ମୋଚନ ପାଇଁ 7 ଦିନିଆ ରିମାଣ୍ଡ ଆବେଦନ କରିବ ପୋଲିସ। ଅଭିଯୁକ୍ତକୁ ବାନ୍ଧିବାକୁ ଯାଇ ଆକ୍ରମଣର ଶିକାର ହେଲା ପୋଲିସ। ଶେଷରେ ଗିରଫ ହେଲା ମୋଷ୍ଟ ୱାଣ୍ଟେଡ୍। ପୁରୁଣା ଭୁବନେଶ୍ୱର ଅଞ୍ଚଳର ଘଟଣା। ବିଶ୍ୱଜିତ ମାଲିଆ ନାଁରେ ଥିଲା ଦାଦାବଟି ମାଗିବା ଅଭିଯୋଗ। ସେପଟେ ଉମରକୋଟରେ ଜମି ବିବାଦକୁ ନେଇ ବଡ଼ବାପାଙ୍କୁ ହାଣିଲା ପୁତୁରା। ଅଭିଯୁକ୍ତ ଥାନାରେ ଅଟକ। ପେଗାସସ୍ ଜାସୁସି ମାମଲାରେ ସାଂଘାତିକ ଖୁଲାସା। ଭାରତ ଇସ୍ରାଏଲ ପ୍ରତିରକ୍ଷା ଡିଲର ଅଂଶ ଥିଲା ପେଗାସସ୍। 200 କୋଟିରୁ ଉର୍ଦ୍ଧ୍ୱ ଟଙ୍କାରେ ଡିଲ୍। ମୋଦିଙ୍କ ଇସ୍ରାଏଲ ଗସ୍ତ ବେଳେ ସ୍ୱାକ୍ଷର ହୋଇଥିଲା ଚୁକ୍ତି। ନ୍ୟୁୟର୍କ ଟାଇମ୍ସର ନୂଆ ରିପୋର୍ଟକୁ ନେଇ ରାଜନୀତି ପାରା ହାଇ। ରାହୁଲ କହିଲେ ଦେଶଦ୍ରୋହ କରିଛନ୍ତି କେନ୍ଦ୍ର ସରକାର। ନିଓକୋଭକୁ ନେଇ ବଢ଼ିଲା ଚିନ୍ତା। ମଣିଷ ଲାଗି ଅଧିକ ବିପଦ ନିଓକୋଭ, ସତର୍କ କଲା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ଗବେଷଣାର ଆବଶ୍ୟକତା ଉପରେ ଗୁରୁତ୍ୱ। ମର୍ସକୋଭ ଭାଇରସ ଭାରିଆଣ୍ଟ ସହ ନିଓକୋଭର ସାମଞ୍ଜସ୍ୟ। 2010 ଦଶକରେ ସାଉଦି ଆରବ, UAE, south କୋରିଆରେ ଉତ୍ପାତ କରିଥିଲା ମର୍ସକୋଭ। କଲବଲ କରୁଛି ଶୀତ। ଆସନ୍ତା 2 ଦିନ ଯାଏଁ ଜାଡ଼ରୁ ନାହିଁ ନିସ୍ତାର। 3ରୁ 5 ଡିଗ୍ରୀ ଖସିବ ତାପମାତ୍ରା। 24 ଘଣ୍ଟା ପାଇଁ 14 ଜିଲ୍ଲାକୁ ୟେଲୋ ଆଲର୍ଟ। 31 ତାରିଖରେ 6 ଜିଲ୍ଲାରେ ତୀବ୍ର ପ୍ରବଳ ଶୀତ ପାଇଁ ଲହରୀ ସତର୍କତା ଜାରି କରାଯାଇଛି। ରାତିରେ ଖୋଲା ନ ବୁଲିବାକୁ ପରାମର୍ଶ। ଫେବୃଆରୀ 1ରୁ ବଢ଼ିବ ପାରା। ମାଛ କଲା କୋଟିପତି। 2 କୋଟି ଟଙ୍କାରେ ବିକ୍ରି ହେଲା 120ରୁ ଅଧିକ ତେଲିଆ ଭୋଲା ମାଛ। ପଶ୍ଚିମବଙ୍ଗ ସୀମାନ୍ତ ଦୀଘା ଅଞ୍ଚଳରେ ହେଲା ନିଲାମ। ଔଷଧ ପ୍ରସ୍ତୁତିରେ ବ୍ୟବହାର ହୋଇଥାଏ ତେଲିଆ ଭୋଲା ମାଛ। ଔଷଧୀୟ ଗୁଣ ପାଇଁ ବିଦେଶରେ ବି ରହିଛି ଚାହିଦା।